ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସମାନ, ଶୁଭ ସକାଳ। ତ ଆଜିର ଭିଡ଼ିଓ ଆରମ୍ଭ ହେଉଛି ସକାଳୁ ସକାଳୁ। ବାପା ଆଉ ଜିତ୍ ଚାଲିଲେ। ଜିତ୍ ଚାଲିଲା ଆଜି ତାର କଲେଜ ଚାଲିଲା। ଏବେ ସେ ତାର ପାଠ ପଢ଼ା। ଆକ୍ଚୁଆଲି ସେ ଯାଇକି 3-4 ଦିନ କ୍ଲାସ୍ କରିକି ଆସିଛି। ତାପରେ ଏବେ ତ ଜିନିଷପତ୍ର ସବୁ ସେଠି ଅଛି ନା ରେ? ଆଁ, ଏବେ ତାର ଆଉ ଥରେ କ'ଣ କ'ଣ ଦରକାର ହେଲା ନେଇଛି।
ହ୍ୟାଙ୍ଗର, ଖାତା, ବହି।
ଖାଇବା ପିଇବା ଜିନିଷ କିଛି ଗୋଟେ ନେଇଛି ଲୋ। କାରଣ ଏଇଟା ଗୋଟେ କ'ଣ ଯାଇଛି, ଗୋଟେ ବେତାଳିଆ ଜିନିଷଟେ। ଏଟା କ'ଣ କିରେ?
ସେଣ୍ଟ।
ହଁ।
ସେଣ୍ଟଟେ ଆଉ।
ଗୋଟେ ସେଣ୍ଟ ନେଇ ଯାଇଛୁ। ହଉ, ଯା ଯା ଯା। କ'ଣ ଏତେ
ଲାଗୁଯିବ।
କଣ 2 ବସ୍ତା, ଆଉ 2 ବସ୍ତା ନେଇଥାନ୍ତା ମୋ ଭଣଜା, ନୁହେଁ କି? କ'ଣ ଏତିକି କ'ଣ ଆଁ?
କହୁଛି ବିସ୍କୁଟ ଗୁରା ମୁଁ ରଖିକି ଖାଇବି।
ହଁ, ତା ପଚାରିନି କେବେ ତୁ ଖାଇଛୁ ନା ଆଗରୁ? ଆଜି ଫାର୍ଷ୍ଟ ଟାଇମ୍?
ଆଜି ଫାର୍ଷ୍ଟ ଟାଇମ୍।
କେବେ ତ ଜୀବନରେ ତ କେବେ ଖାଇଲୁ ବିସ୍କୁଟ? ସେ ଫ୍ୟାନ୍ଟା ବି ଯିବ ତାର। ସେଠି ଟିକେ ହଷ୍ଟେଲରେ ଫ୍ୟାନ୍ ଅସୁବିଧା ଅଛି। ଫ୍ୟାନ୍ଟା ଯିବଟି? ହଁ, ଫ୍ୟାନ୍ଟା ମୋ ବୋଉ ସାକ୍ରିଫାଇସ୍ କରିଦେଲା। ସାକ୍ରିଫାଇସ୍। ଆକ୍ଚୁଆଲି ମୋ ବୋଉ ଏଇ ଫ୍ୟାନ୍ଟା ଲଗାଏ ସବୁବେଳେ, ତାର ଗୋଡ଼ ତଳେ ଲଗେଇକି ଶୁଏ। ଆଉ ଏବେ ଜିତ୍ର ସେଟା ହେଇଗଲା। ବାକି ଚାଲିଲେ। ଆଉ କଣ୍ଢେଇ ଏରିଆ ତାଙ୍କ ଗାଡ଼ି ନେଇକି ପଳେଇଛନ୍ତି ତାଙ୍କ ଘରକୁ, ସେଥିଲାଗି ଗାଡ଼ି ନାହିଁ ନା କ'ଣ?
ନହେଲେ ତୁ ଯାଇଥାନ୍ତୁ ଆଉ।
ନହେଲେ ମୁଁ ଯାଇଥାନ୍ତି। ଆଉ ଗୋଟିଏ ଗାଡ଼ି, ଜିନିଷପତ୍ର ବାପା ତାଙ୍କ ନେଇ ଯାଉଛନ୍ତି, ଛାଡ଼ିକି ଆସିବେ। ସେ ଆସିଲେ ଆମେ ଦି ଭାଇ ପୁଣି ଯିବୁ, ନହେଲେ ତା ମାଇଁର ମୋର ଯିବୁ। ତା ମାଇଁ କହୁଥିଲେ ଯିବା ପାଇଁ ହଷ୍ଟେଲ। ଯିବ ନା? ଯିବା, ଦେଖି ଆସିବା। ଆଉ ନେକ୍ସଟ ମାଇଁର ମୋର।
ସିଏ ତ ଘାଣ୍ଟ ପୁରା।
ହେଲା।
ତାକୁ ଦେବି।
ନେକ୍ସଟ ମାଇଁର ମୋର। ଆଉ ମାଇଁ କହିଦେଇଥା କ'ଣ ନେଇକି ଯିବେ।
ଯାହା ନେବେ ମନରେ।
ହଁ, ଗାଧେଇଛୁ ନା ସକାଳୁ? ଗାଧେଇନୁ?
କୋଉ ମନା କଲା ବା।
ଥଣ୍ଡା ହେଇଯିବ। ହଁ, ଅଲଗା ଅଲଗା ପାଣି ବାହାର ବାହାର।
ତୁ ବା।
ସେଟା ସେଠି ସେ ଲଗେଇଦେବେ, ଯା। ତ ଇଏ ଏବେ ଚାଲିଲେ, ମୁଁ ଅଛି ଘରେ। ଛୋଟ ଭାଇ ଡ୍ୟୁଟି ପଳେଇଛି। ଅକ୍ଟୋବର ମାସ ଯାଏଁ ଯେଉଁ ଛୁଟି ହେବ ନା। ଆଉ ଘର ପାଖରେ ଇଏ ଆମର ଏଇ ସଣ୍ଡେ ଫଣ୍ଡେ ଯଦି ଆମର ପ୍ରୋଗ୍ରାମ କିଛି ହୁଏ, ଆମେ ଯାଇକି ତାକୁ ନେଇ ଆସିବୁ, କିଛି ଅସୁବିଧା ନାହିଁ। ଏକଦମ ପାଖରେ ନା। ହଁ, ଠିକ୍। ଆଉ ବହୁତ ଜଣ ଜିତ୍କୁ ମିସ୍ କରୁଛନ୍ତି ଭିଡ଼ିଓରେ। କହୁଛନ୍ତି ଯଦି ଜିତ୍ କ'ଣ ହଷ୍ଟେଲ ପଳେଇବ, ଆମେ କେମିତି ଦେଖିବୁ? ଦେଖିବ କ'ଣ, ଜିତ୍ ତ ଆଉ ଆମେ ଯାହା ଆମ ଜିତ୍ ସେଇଆ। ତେଣୁ ଆମକୁ ଦେଖୁଛ ମାନେ ଆମ ଜିତ୍କୁ ଦେଖୁଛ ବୋଲି ଭାବିବ, ଠିକ୍ ନା ନାଇଁ? ଆଉ ବାକି ସେ ପାଠଶାଠ ପଢ଼ିକି ଯେତେବେଳେ ଚାକିରି ଫାକିରି ଗୋଟେ ଗୋଟେ କରିବ ଜିତ୍, ତାପରେ ଘୋଘା କରିବ ଟୋଟାଲ। ଆଉ
ପଇସା ଅଛି ନା? ପଇସା ରଖିଛ ନା ଖର୍ଚ୍ଚ କରିଦେଇଛ?
ପଇସା କ'ଣ ଦେଇ 2-3 ଦିନରେ ଖର୍ଚ୍ଚ କରିଦବ ନା? ପଇସା ସବୁ ଅଛି, ପଇସା ଖର୍ଚ୍ଚ ହେଇନି ଏଯାଏଁ। ହଉ, ଫ୍ରି ଷ୍ଟାଇଲରେ ବୋଉ କ'ଣ କହିଲା? ଫ୍ରି ଷ୍ଟାଇଲରେ? ହଁ।
ଷ୍ଟାଇଲ କରିବି ନା କଣ?
ଷ୍ଟାଇଲ ମାରିବୁନି, ଷ୍ଟାଇଲ।
ଷ୍ଟାଇଲ ମାରିବନି।
ଭାଇ, ଷ୍ଟାଇଲ ମାରିବନି, ଏଇ ବୟସରେ ଆଉ କେବେ ମାରିବ ବା? ଷ୍ଟାଇଲ ମାର, ଯାହା କର, ପାଠ ପଢ଼ ନା କ'ଣ?
ଆଗେ ପାଠ।
ପାଣି ବୋତଲ, ପାଣି ବୋତଲ ଅଛି ଏଠି।
ଅଛି ତ। କଲ୍ କରିବୁ ଦେଖିକି ମଝିରେ ମଝିରେ ମାଇଁକି ଆଟଲିଷ୍ଟ ହେଲା। ମାଇଁ ନମ୍ବରକୁ କଲ୍ କରିବୁ, ମୋତେ କରିବୁ। କଂସା ନେଇଛୁ? କଂସା ତୋର ଦରକାର ଥିଲା ବା ପଖାଳ ପାଇଁ। ହଉ ଯା, ଧନ୍ୟବାଦ। ଚାଲିଲା। ହଁ, ସେଠି ଟିକେ ପତଳା ହେଇଯାଉଛି। ଆରେ ଖାଇବା ପିଲା ଯଦି ନ ଖାଇବ।
ତାପରେ ଟେନସନ ଟିକେ ଯାହାହେଲେ 5ଟାରୁ ଉଠୁଛନ୍ତି, 5:30ରୁ ଉଠୁଛନ୍ତି।
ସିଏ 5ଟାରୁ କଣ ଉଠୁଛି ନା କଣ ପଢିବା ପାଇଁ?
ନ ପଢିଲେ ବି ନିଦଟା ପୁରା
ନିଦ କମ୍ପ୍ଲିଟ ହଉନି। ଏଠି ଯୋଉ ଏସି ଲଗେଇ ଶୋଉଥିଲା, ଆଉ ସେଠି ସେ ତାର ଫ୍ୟାନ୍ ବି ଠିକ ସେ ନାହିଁ, ଫ୍ୟାନ୍ ବି ଠିକ ସେ ନାହିଁ, ବୁଝିପାରୁଛ ନା? ଗୋଟିଏ ଫ୍ୟାନ୍ ଲଗେଇଛନ୍ତି, ସେଇଟା ବି ପୁଣି
ସିଏ ପୁଣି ଖଟ ଖଟ ହେଇକି।
ତ ଖଟ ଖଟ ହେଇ ଧୀରେ ଧୀରେ ହଷ୍ଟେଲ ଫ୍ୟାନ୍। ସେଇଥିଲାଗି ତାକୁ ଏଇ ଫ୍ୟାନ୍ଟା ଦିଆହେଲା ଟିକେ ଭଲସେ। ଏ ବୋଉ।
କମ୍ ସେ କମ୍ ନିଦଟା ସିନା ହେଲେ ସକାଳୁ ଉଠି ଜଣେ କ୍ଲାସଟା ଭଲରେ କରିବ।
ଜିତ୍ ନ ରହିଲା ବେଳକୁ ଘର ପଡ଼ିଆ ପଡ଼ିଯାଉଛି।
ଜିତ୍ ନ ରହିଲେ ଆମ ଘରେ, ମାନେ ଆମ ଘରର ଜିତ୍ ହେଉଛି ଗୋଟେ ମୁଖ୍ୟ ସଦସ୍ୟ ଆମ ମାନେ।
ପାଟି କରିବା ସଦସ୍ୟ।
ହଁ।
ଟିକେ ପାଟି ଶୁଭୁଥିବ।
ଘର ଭିତରର ଅଧିକ ରୋଲ ଜିତର। ଆମେ ସବୁ ଯେ ଯୁଆଡ଼େ କାମ ଧନ୍ଦାରେ ପଳେଇବୁ, କିନ୍ତୁ ଘରର ଯୋଉ 24 ଆୱାର ଘର ଖୋଜିବ ଯଦି କାହାକୁ, ସେ ହଉଛି
ତାଙ୍କ ପାଟିରେ ଚାଲିଥିବ, ବୋଉଙ୍କ ସାଙ୍ଗରେ ଜାଣିକି ଲାଗୁଥିବେ।
ହଁ, ବୋଉର ତାର ଖାଲି ଝଗଡ଼ା ଚାଲିଥିବ। ଆଉ କ'ଣ କହିବୁ?
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟା ଯଦି ଭଲ ଲାଗିବ, ଛାଡ଼ିବ।
କମେଣ୍ଟ ଦବେଇ ଦବ।
ଏଟା
ଏଇଟା ଗେଡ଼ି କହିବ, ମୁଁ ଏଇଟା ଦବେଇବ।
ସମସ୍ତେ ଅଲଗା ଅଲଗା।
ବୋଉଙ୍କର ଛାଡ଼ିବା, ଗେଡିଙ୍କର ଦବେଇବା।
ତମେ କମେଣ୍ଟ ଛାଡ଼ିବ, ବୋଉ ଗେଡ଼ି ଦେଇ କମେଣ୍ଟ ଦେବ ନା କଣ? ହଉ, ଆଜିର ପ୍ରୋଗ୍ରାମ କ'ଣ? ଛୁଆ ତ ସାଡ଼େ ପଳେଇଲେ। ବାରି ଅଛି ସୋମବାର, ଏକଦମ ସାଧା ବାର। ସାଧା ବାରରେ ଜହ୍ନି ପୋସ୍ତ କହିଥିଲ ବା କାଲି କରିବାକୁ, ସେ ଜହ୍ନି ବାହାରିଲାଣି? ଆଜି ହେଇଯାଉ। ପୋସ୍ତ ଅଛି ନା? ହଁ, ବଡ଼ ଜହ୍ନି ନାହିଁ?
ଦେଖିକି ଆଣିବା।
ଗୋଟିଏ ଜହ୍ନି ଅଛି।
ହବନି? ଯଦି ଆଉ 2ଟା ଖଣ୍ଡେ ହେଇଥିଲା ହେଇଥାନ୍ତା ଜହ୍ନି ପୋସ୍ତ। ଛାଡ଼, ଦେଖିବା ଯାହା ହବ ହବ। ଭିଡ଼ିଓ ସାରିକି ଏଡ଼ିଟ୍ କାମ ପୁଣି ଅପଲୋଡ଼ କରିବି, ଦୁନିଆ କାମ ଅଛି।
ଏତିକି ପିଇନି, ଆଉ ପିଇନି।
ହୁଁ, ମୋ ବୋଉ କହିବା କଥା ମାନେ ସେଇ ଯୋଉ ସେ ଯେତିକି ଅଛି ସେତିକି, ଆଉ ଥରେ ଆଉ ମିଶେଇବନି, ସେତିକି ଦିଅ।
ହଁ।
ଦେ, ପିଇ ଦେ ସେ। ଆଉ ମିଶା ନା।
ନା, ଆଉ ପିଇବିନି ହେଲା।
ସେଉ ସେତିକି ନା, ଆଜି ଆଉ
ଏତିକିରେ ବନ୍ଦ।
ହଉ, ଆଉ ପୁଣି କାଲି ସକାଳେ ଆଜି।
ହଁ, ଦେ, ପିଇ ଦେ। ନା, ଆଜି ଆଉ ନୁହଁ, ପିଇଦେ ପିଇଦେ। ଆଉ ରୋଲ କଣ ନା ମା ଧ।
ଧର।
କେତେ ରକ୍ତ ଦେଖୁଛୁ ତୁ, ରକ୍ତ ପିଉଛୁ।
ପାଣିଟା ଦିଅ।
ଏଇଟା ପାଣିଟା ନେଇଯା। ଦେଖିଆ ତୋ ଜିଭଟା, ଜିଭ ନାଲି ନହେଲା ଯାଏ। ଏବେ ଦେଖ, ଦେଖିଆ ଦେଖିଆ ବୋଉ, ତାର ଦେଖିବ, ତା ଯୋଉ ହିମୋଗ୍ଲୋବିନ୍ ଦେଖିବ କେତେ ପରସେଣ୍ଟେଜ ବଢ଼ି ଯାଇଥିବ।
ତୁ କେମିତି ଜାଣେ? ନେଇକି ଗଲେ।
ନେଇକି ଯିବା, ଚେକ୍ କରିଦେବା। ତାର ହିମୋଗ୍ଲୋବିନ୍ କେତେ ଥିଲା? 7, 6.5, ଅଧା। अरे, जीने के लिए चाहिए 11-12, तुम तो आधा रखा है, କେମିତି होगा? P low, P low.
ମୁଁ ସେମିତି ଚାଲୁଛି ନା ନାଇଁ?
पी लो, पी लो। बीट कौन सेमिति सेमिति चालू चालू किधर थक जाएगा और हम मुंड पीटेगा। से सब नहीं चलेगा माँ, तुम चलेगा नहीं, तुम दौड़ेगा, तेबे हमारा अच्छा होगा, समझा क्या?
Beetroot juice ବନ୍ଦ।
बीट रूट जूस पिएगा।
ନା ନା, ବନ୍ଦ।
हाँ।
ବନ୍ଦ।
ଏଟା କ'ଣ ଡାଳିମ୍ବ ରସ ପିଏଗା, ତାପରେ ବାଡ଼ି ଘର ଆଡ଼େ ଦୌଡ଼େଗା, ଫସଲ ଲଗାଏଗା। ତୁ ପିଏଗା, ଜଲ୍ଦି ପିଏଗା, ନାକ ବନ୍ଦ କରେଗା, ପିଏଗା। ଓହୋ, ଏ ହେ ବୋଉ, ଦେ ଢୋକି ଦେ, ଦେ ଢୋକି ଦେ, ଦେ ଢୋକି ଦେ। ଦେହ ସାରା ପଇଲା। कैसे पी रहा है वो? शरीर में आधा है और नाक में आधा है और कान में आधा है और पाटी में आधा है।
ଆଉ ସେତିକି।
मार दे, मार दे, मार दे ବୋଉ। ଦେଖ, ଛାଡ଼ିଦେଲା ତଳତୁଳିଆଟା, ମେନ୍ ଆଇଟମଟା। ବିଟ୍ ରୁଟ୍ ଟିକେ ପିଇବ, ମୋତେ ଲାଗୁଛି ଯେମିତି ଏଇ ଛୋଟ ଛୁଆ ମେଡ଼ିସିନ ଖାଇବା ପାଇଁ ଯେମିତି ପାଗଳ ହୁଅନ୍ତି, ପିଅନ୍ତିନି, ଇଏ ସେମିତି ହେଉଛି।
ଏଇଟା ବଢିଆ।
ଏଇଟା ଶାନ୍ତିରେ ପିଇଦବ। ଓ, ଲାଇକ୍ କରିବ, ସେୟାର କରିବ, ସରପ୍ରାଇଜ କରିବ। ମୁଁ ଏମିତି ପିଉଛି। ମାଲୋ, ଆଖିରୁ ଲୁହ ବାହାରି ପଡୁଛି ନା କ'ଣ? ତତେ କଷ୍ଟ ଦେବା ଆମର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ତୋ ଦେହରେ ବ୍ଲଡ଼ ନାହିଁ, ସେଥିଲାଗି ଆମେ ଚାହୁଁଛୁ ତୁ ଟିକେ ପିଇଦେ ଢକ ଢକ କରି, ଢକ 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 ଢକ। ଇଏ ଇଦେ ବିଟି ପାଣି, ତା ସାଙ୍ଗରେ ଦଉ ଡାଳିମ୍ବ ଜୁସ୍, ମୋ ପାଟି ଟିକେ ମିଠା କରିଦଉ। ଗେଡ଼ି ଦେଇ କଲେ ଗାଇବ। ଦେଖିଆ କଣ ଭଲ ଲାଗିଲା? ହଁ, ସିରିୟସଲି ମୋ ବୋଉକୁ ମାନିବାକୁ ପଡ଼ିବ। Hats off to you, great salute ତତେ। ତୁ ଯେଉଁ କାମ ଗୁଡ଼ା କରୁଛୁ, ଏଗୁଡ଼ା କେହି କରିପାରିବେନି।
ବିଟରୁଟ୍ ପିଇବନି?
ବହୁତ ବଢ଼ିଆ କାମ କରୁଛୁ, thank you. जिंदा रहने के लिए ब्लड जरूरी है सनम, ब्लड के लिए बीट रूट। ଆଉ ଏଇଟା କ'ଣ ଆମର?
ଜୁସ୍।
ନା ନା, ଆଉ ଏଇଟା କ'ଣ? ବିଟ୍ ରୁଟ୍ ଆଉ ଏଇଟା କ'ଣ ଆମର?
ଡାଳିମ୍ବ ଜରୁରୀ ହେ ସନମ, पीना जरूरी है सनम, ठीक है। ପିଇବିନି ବୋଉ, ଟିକେ ସିଧା ଛିଡ଼ା ହୁଅନି ତୋର ଟିକେ, ମୁଁ ଟିକେ ଦେଖେ ତୋର ଯୋଉ ମୋଟା ପାଟା ଟିକେ କମିছে ନା ଯେମିତି ସେମିତି। ଟିକେ ଛିଡ଼ା ହେନି, ଆଉ ଟିକେ ପଛକୁ ଯା। ହେଇଲୋ ବାପ। ଆଚ୍ଛା ସାଙ୍ଗମାନେ, କୁହନ୍ତୁ, ମୋ ବୋଉର ଯୋଉ ଟିକେ ମଝିରେ ଫୁଲି ଯାଇଥିଲା, ଟିକେ କମିଛି ନା କମିନି? ତମକୁ କ'ଣ ଲାଗୁଛି? ଟିକେ କମିଛନ୍ତି ନା? ବୋଉର ଟିକେ ମେଡ଼ିସିନଟା ମୁଁ କମେଇଦେଲି। ଆଉ ଅଧିକ ମେଡ଼ିସିନ ଖାଇକି ହଉଥିଲା, ମୁଁ ଯାହା ଭାବୁଛି ରେଗୁଲାର ମେଡ଼ିସିନ ଗୁଡ଼ା ହେଇଗଲା। ଗୋଡ଼ ବିନ୍ଧା ବି ଟିକେ କମ୍ ଅଛି। ହଁ, ତାପରେ ଗୋଡ଼ ବିନ୍ଧା ଫୋଡ଼ ବିନ୍ଧା ହେଲେ ଆମେ ଆଣିବା ଆୟୁର୍ବେଦିକ, ନହେଲେ ନାହିଁ ହୋମିଓପାଥି। ଆଉ ଟିକେ ମୋ ବୋଉ, ଆଉ ବାହାଘର ବେଳକୁ ବୋଉର ଗାଲ ପୁରା ଠାକରା ଥିଲା, ବଢ଼ିଆ ଦେଖାଯାଉଥିଲା ସେତେବେଳେ, ଫିଟ୍ ଥିଲା। ଇଏ ମୋଟା ସୋଟା ହେଇଗଲେ କାମ ଦାମ କରିପାରିବନି ମଣିଷ, ଫିଟନେସଟା କମିଯାଉଛି। ଆଉ କ'ଣ କହିବୁ, ତୋ ବୋଉର ଚାକିରି ହେଇଛି, ଆଉ କ'ଣ କହିବୁ କହ?
ଚାକିରି ଯିବ, ବୋଉ ଯିବ ଚାକିରି, ଆଉ କ'ଣ?
ଆଉ ବୋଉ ସାଙ୍ଗରେ ମୋ ବୋଉ ଯିବନି?
ହଁ, ଯିବି କେତେବେଳେ କେମିତି, ଆଉ କ'ଣ କରିବା।
ଆଉ ତୁ ପଳେଇବୁ ଯଦି ଆଉ ଆମେ କେମିତି ଚଳିବୁ ବୋଉ?
ହୋଟେଲ।
ହୋଟେଲ? ଘର ଥାଇକି ହୋଟେଲ, ମା ଥାଇକି ହୋଟେଲ, ସ୍ତ୍ରୀ ଥାଇକି ହୋଟେଲ, କ'ଣ କଲା ସେ? କାଲି ସନ୍ଧ୍ୟାବେଳେ ଟିକେ ତାଙ୍କ ଜବ୍କୁ ନେଇ ଡିସ୍କସନ୍ ହେଉଥିଲା। ଆକ୍ଚୁଆଲି ଆମେ ଯେଉଁ ଭିଡ଼ିଓ କରିଥିଲୁ କି ଏମିତି 5 ତାରିଖ ଦିନ ଏଠିକି ଯିବାର ଅଛି, ସେଠିକି ଯିବାର ଅଛି, ମାନେ 5 ତାରିଖ ବି ନୁହଁ। ଆକ୍ଚୁଆଲି ତାଙ୍କର 5 ତାରିଖ ଦିନ ଯେଉଁ କଳିଙ୍ଗ ଷ୍ଟାଡ଼ିୟମରେ, କଳିଙ୍ଗ ହକି ଷ୍ଟାଡ଼ିୟମ ହେଲା, ସେଠି ତାଙ୍କର ଯେଉଁ ଏଣ୍ଟ୍ରି ମାରିବେ, ତାଙ୍କ ଏଣ୍ଟ୍ରି ପାଇଁ ଗୋଟେ ଏଣ୍ଟ୍ରି ପାସ୍ ଦରକାର ସେମାନଙ୍କର। ଆଉ ସେ ଏଣ୍ଟ୍ରି ପାସ୍ଟା ବି ଆସିବ ଯାଇକି ପୁରୀରୁ। ଆଉ ପୁରୀରୁ ଆସିବ, ସେ ପୁରୀରୁ ଆଣିକି ତମେ ତମ କାରରେ, ବାଇ କାର୍ ହଉ କି ବାଇ ପର୍ସନାଲ, ତମେ ଆସିପାରିବନି। ସେ ଗଭର୍ଣ୍ଣମେଣ୍ଟ ବସ୍ ଦେବ, ସେ ଗଭର୍ଣ୍ଣମେଣ୍ଟ ବସ୍ରେ ତମକୁ ଆଣିକି ସେ ତା ଭିତରେ ଏଣ୍ଟ୍ରି କରାଇବେ। ତାପରେ ସେ ଦିନ ସାରା ସେ ସେଠି କେତେ ରାତି ପର୍ଯ୍ୟନ୍ତ ସେଠି ଲଞ୍ଚ, ଡିନର ସବୁ ବ୍ୟବସ୍ଥା ହେଇଛି। ଏ ଦୁନିଆ ଇଏ।
ଲଞ୍ଚ, ଡିନର, ସ୍ନାକ୍ସ।
ଦୁନିଆ ଜିନିଷ। କିନ୍ତୁ ଭାଇ, ଆମେ କେହି ପଶିପାରିବୁନି ତା ଭିତରୁ, ହେଲା। ତ ଏ ବିଷୟରେ ସବୁ ଡିସ୍କସ୍ ହଉଥିଲା। ବାପାଙ୍କୁ କହୁଥିଲି, ବାପା କହିଲେ ହଉ ଠିକ ଅଛି।
ସବୁ ଖାଇବା।
200 ଟଙ୍କିଆ ମିଲ୍, 150 ଟଙ୍କିଆ ଡିନର।
ଡିନର।
ଆଉ କଣ, 30 ଟଙ୍କିଆ
ଲଞ୍ଚଟା 200 ଟଙ୍କା। ହଁ, ତା ଭିତରେ ଯେତିକି ଟଙ୍କା, ଆଉ ନା ପଇସା ଏମାନଙ୍କୁ ଦେବାକୁ ପଡ଼ିବନି ବୋଧେ?
ମାନେ
ସେତିକି ଟଙ୍କା ଭିତରେ ତାଙ୍କର ସବୁ ଏଠି ଥିବ। ମତେ ଲାଗୁଛି ସବୁ ଏମିତି ସବୁ ଆଇଟମ ଫାଇଟମ ରଖିଦେଇଥିବେ, ଏଇଟା ନେଲେ ଏଟା ଏତିକି ରେଟ୍, ସେଟା ନେଲେ ସେତିକି ରେଟ୍, ସେତିକି ରେଟ୍ ଭିତରେ ଖାଅ। ଆଉ ନହେଲେ ଖାଲି ଖାଲି ଖାଇବ ଯାଇକି ସେଠି ସବୁ।
ନା, କଣ ସିଷ୍ଟମ ହେଇଥିବ ଜଣା ପଡିବ।
ଆଉ ବହୁତ ସାରା ସିଷ୍ଟମ ତାଙ୍କର କରିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଯେଉଁମାନଙ୍କର ଛୋଟ ଛୁଆ ଅଛି, ସେ ବୋଧେ କାକି କୁକାକି ନେଇପାରିବ କହି ଫହିକି, କିନ୍ତୁ ସାଙ୍ଗରେ ଗୋଟେ କ୍ୟାଣ୍ଡିଡେଟ୍ ଯିଏ ଯିବ, ଓନ୍ଲି ଜଣେ।
12:30ରୁ ରାତି 12ଟା କି କେତେଟା ହବ ଠିକ ନାହିଁ। ସେ ଯୋଉ ବସିବାଟା ଭାରି
ମାନେ ଯୋଉ ଜଏନିଂ ଲେଟର ଦେବେ ସେମାନେ, ସେ ତା ଟାଇମ ହଉଛି 4:30ରେ ଆସିବେ ସିଏମ୍ ସାର୍, ସେଇଠୁ ସେ ବଣ୍ଟନ ହବ ଷ୍ଟାର୍ଟ ହବ। 16,000 ଜଏନିଂ ଲେଟର କେତେ ଟାଇମ ଲାଗିବ ଚିନ୍ତା କରନ୍ତୁ।
ତ 4:30 ପର୍ଯ୍ୟନ୍ତ ଆମେ ଖାଲି ବସିବୁ।
ଖାଲି ବସିକି ରହିବେ।
ସ୍କ୍ରିନରେ ଦେଖିବୁ ଭିଡିଓ।
ଆଉ ଏଇସବୁ ପ୍ରୋଗ୍ରାମ ଅଛି। ତାପରେ ସେଦିନ ଗଲା, ସେଦିନ ବି ତାଙ୍କ ସାଙ୍ଗରେ ରହିବାକୁ ପଡ଼ିବ। ତା ପରଦିନ ବି ରହିବାକୁ, ମାନେ ସେଇଦିନ ତାଙ୍କ ସାଙ୍ଗରେ 4 ତାରିଖରୁ ତାଙ୍କୁ ନେଇକି ଯିବାକୁ ପଡ଼ିବ ପୁରୀ।
7 ତାରିଖ ଜଏନିଂ, ସ୍କୁଲରେ ଜଏନ୍ କରିବାକୁ ପଡିବ।
ପୁଣି 5 ତାରିଖ ଅଛି, ପୁଣି 7 ତାରିଖ ଜଏନ୍ ଅଛି ପୁଣି ପୁରୀରେ। ତ ଏମିତି ତମାମ ଜିନିଷକୁ ଦେଖିକି ଆମେ ସବୁ କାଲି କଥାବାର୍ତ୍ତା ଡିସ୍କସନ୍ କରୁଥିଲୁ। ଦେଖିବା କ'ଣ ହେଉଛି, ଯାହା ଫାଇନାଲ ନିର୍ଯାସ ବାହାରିବ ଆପଣଙ୍କୁ କହିବା ଆଉ କଣ। ନୁହେଁ କି? ଆଉ କମେଣ୍ଟର ତ ଭାଇ ବିଛେଇ ଦେଇଛ। ଏଇଥରକ 50-50 ହେଇଯାଇଛି କମେଣ୍ଟରେ। 50% କହିଛନ୍ତି ଆଉ ବାପା ବୋଉରିଆଙ୍କ ସାଙ୍ଗରେ ରୁହ, ଆଉ 50% କହିଛନ୍ତି ନାଇଁ, ତମେ ଜବ୍ ଛାଡ଼ନି, ଆଉ ଜବ୍ ମିଳୁନି। ବହୁତ ଜଣ ଏମିତି ବି କମେଣ୍ଟ କରୁଛନ୍ତି କି ଆମକୁ ଫ୍ରିଡମ୍ ଦରକାର ଝିଅମାନଙ୍କୁ, ତାଙ୍କର ଗୋଟେ ଲାଇଫ୍ ଅଛି ନା ନାଇଁ, ତାଙ୍କର ପୁଣି ଗୋଟେ ଏନ୍ଜୟ ଅଛି ନା, ସିଏ ତାଙ୍କ କ୍ୟାରିୟର ଅଛି ନା ନାଇଁ। ତମେ 6 ମାସ ହେଲା ବାହାରିଲାଣି, ତମକୁ କ'ଣ ଲାଗୁଛି, ମାନେ ଲାଇଫଟା କ'ଣ ଏନ୍ଜୟ ମାନେ ବାହାରେ ଏକୁଟିଆ ରହି କରିବା ନା ଘର ଭିତରେ ରହିବା ନା କ'ଣ?
ସେମାନେ ତାଙ୍କ ସିଚୁଏସନକୁ ନେଇ କହୁଥିବେ, ଆମର ସେମିତି ସିଚୁଏସନ ନାହିଁ।
ପୁରା ଏକ୍ଜାକ୍ଟଲି ତମର ସିଚୁଏସନ ନେଇକି ତମେ କହୁଛ, ତମେ ବାହାରେ ଏକୁଟିଆ ରହିଲେ ତମର ଫ୍ରିଡମ୍।
ସିଏ ହୁଏତ ଘରେ ପୁରା ଚାପି ହେଇକି ରହୁଥିବେ, ଯୋଉଥିପାଇଁ ଫ୍ରିଡମ ଦରକାର।
ମୋ ବୋଉ ହେଇଛି, ମୋ ବୋଉ ଯେମିତି, ତମେ ମୋ ବୋଉକୁ ଚାପିକି ରଖିଛ ନା ମୁଁ ରଖିଛି ଚାପିକି ମୋ ବୋଉ? ହଁ, ଆମେ ଦି ଜଣ ମିଶି ମୋ ବୋଉକୁ ବରଂ ଚାପି ରଖି, ବୋଉ, ତତେ ଫ୍ରିଡମ୍ ଦରକାର, ଯା ତୋ ବାପ ଘରେ ରହି ବୁଲିକି ଆସିବୁ।
ବାପ ଘରେ କଣ ଫ୍ରିଡମ?
ଆଉ
ବାହାରକୁ ଯିବେ।
ତୁ କୋଉଠି ଯିବୁ କହ? ତୁ ତୀର୍ଥ କରିବାକୁ ପଳା, ମୁଁ ତତେ ପଇସା ଦଉଛି, ଫ୍ରିଡମ୍ ହେଇକି ଆସିବୁ।
ନା।
ଏଇଠି ଫ୍ରିଡମ୍ ହଁ।
ଏଇଠି ତ।
ଯାହା ବି ଯିଏ ବି କମେଣ୍ଟ କରିଛନ୍ତି, ସମସ୍ତଙ୍କ କମେଣ୍ଟ ଆମେ ପଢିଲୁ, ଦେଖିଲୁ, ଆକ୍ସେପ୍ଟ କରୁଛୁ ସମସ୍ତଙ୍କ କମେଣ୍ଟ। ଯିଏ ଯୋଉ ଭଳିଆ କହିଛନ୍ତି, ସମସ୍ତେ ନିଜ ନିଜ ସିଚୁଏସନକୁ ନେଇ କହିଛନ୍ତି। ଏଇଟା ହଉଛି ଦେଖ, ଏ ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ଆଉ ପାଞ୍ଚଟା ପରିବାର ଆପଣ ବୁଲି ଆସନ୍ତୁ, ପାଞ୍ଚଟା ପରିବାର ବି ସମାନ ନୁହଁ। କୋଉ ଜିନିଷରେ କାହାକୁ ଖୁସି ମିଳୁଛି, କୋଉ ଜିନିଷରେ କାହାକୁ ପଞ୍ଚ ମିଳୁଛି, କେହି ଜାଣିନାହାନ୍ତି, ରାଇଟ୍? ତ ଆମକୁ ଭଗବାନ ଦୟାରୁ ଆମକୁ ଏଇଠି ବେଶୀ ଖୁସି ମିଳୁଛି, ଏଇଠି ହେଲା ଏଇଠି। ଆଉ ତ ସେଇଥିଲାଗି ଆମେ ଏଇଠି ଆମକୁ ଟିକେ ଭଲ ଲାଗୁଛି। ଆଉ ସିଷ୍ଟମରେ ଯିବା, ବାକି ଯାହା ହବ ଆଗକୁ ଦେଖା ହବ। କଣ କହୁଛୁ ବୋଉ, ତୁ କଣ କହୁଛୁ?
ହଁ, ସେଇଆ ନୁହଁ ଆଉ କଣ?
ତୋ ବୋଉ ଚାକିରି ପାଇଛି, ତୁ କେତେ ଖୁସି?
ମୁଁ ବହୁତ ଖୁସି।
କଣ ପାଇଁ ଯାଏ ତୋତେ ସେ ମଟନ ଖୋଇନାହାନ୍ତି?
କାହିଁକି ନା ସେ ଆଇଁଷ ଛାଡିଛନ୍ତି।
ଆଇଁଷ ଛାଡିଛନ୍ତି। ଯୋଉ ତମ ଆଇଁଷ ଛାଡ଼ିବା, ବୋଉର ଛାଡ଼ା ଖାଇ ପୁଣି ଗୋଟେ ଥର ଆର ବର୍ଷ ଯେମିତି ହେଇଥିଲା। ମୋ ବୋଉ ଏଇ ସମୟରେ ଆକ୍ଚୁଆଲି ମଙ୍ଗଳା ଓଷା କରେ। ଗୋଟେ ମାସ ସେ ଛାଡ଼େ। ମଙ୍ଗଳା ଓଷା ପ୍ରଥମ ପାଳିରୁ ମଙ୍ଗଳା ଓଷା ଶେଷ ପାଳି ପର୍ଯ୍ୟନ୍ତ ସେ ଆଇଁଷ ପୁରା ଏକଦମ କଣ କଣ ଗୋଟେ ଯୋଉ କୁହନ୍ତି, ତ୍ୟାଗ କରିଦିଏ।
ତ୍ୟାଗ।
ସେ ତ୍ୟାଗ ଭିତରେ ଆଉ ଯେହେତୁ ବୋଉ ଛାଡେ, ଆମ ମାନଙ୍କର ଖାଇବା ବି ସେଇ ହିସାବରେ ଟିକେ ଲିମିଟ ହେଇଯାଏ।
କମିଯାଏ। ଆଉ ଜଣେ ଆଇଁଷ ପିଲା ବି ପଳେଇଲେ ହଷ୍ଟେଲ।
ଆଉ ଆମ ଜିତ୍ ପଳେଇଲା।
ଆମର ସବୁ ବନ୍ଦ ହେଇଯାଇଛି।
ଏବେ ମାକ୍ସିମମ୍ ଚାଲିବ ସେଇ ଅଣ୍ଡା ଅମଲେଟ ଟିକେ ଚାଲିବ। ବାକି ଚାଲ, ଆଜି ଏମାନେ କଣ କରୁଛନ୍ତି ଦେଖିବା। ବହୁତ ଗପି ଦେଲେ, ଆଗକୁ ବଢିବା।
One hour later.
ଏବେ ଆମର ମାଉସୀ ଝିଅ, ମାଉସୀ ପୁଅ, ମୋର ଭାଇ ଭଉଣୀ ଦି ଜଣ ଆସିଲେ ଆଉ ତା ଭାଉଜ ପାଇଁ ଚକୋଲେଟ୍ ଆଣ୍ଡ ସ୍ପେଶାଲ ଗିଫ୍ଟ, ସେଇଟା ମୁଁ ଟିକେ ଭିଡ଼ିଓ କରିଦେଲି। ଆଉ ଇସ୍, କି ଲାଜ! ହଁ, ଝିଅ ଆସିଛି, ଏବେ ରହିବ। କେତେ ଦିନ ରହିବ?
ମୁଁ ଆସିଥିଲି ଆଧାର କାର୍ଡ ଲିଙ୍କ କରିବା ପାଇଁ।
ଇଆଡ଼େ ପଳେଇ ଆଇଲୁ, ରହିବୁନୁ?
ଡ୍ରେସ୍ ଆଣିନି।
ଡ୍ରେସ୍ ଆଣିନି, ଏ ଡ୍ରେସଟା ପଳେଇ ଆସିବ।
ଶାଢୀ ପିନ୍ଧିଦେବେ।
ନହେଲେ ମୋ ପ୍ୟାଣ୍ଟ ସାର୍ଟ ଅଛି, ଗଳେଇ ଦେବୁ।
ଆଗ ଥର ତ ଭାଇଙ୍କ ଡ୍ରେସ୍ ପିନ୍ଧିକି ରହିଥିଲି।
ମନୋଜ ଡ୍ରେସ୍ ପିନ୍ଧେ।
ମନେ।
ହଁ ନା, ଖାଡୁଟା ଏଟା ଗଳିଯିବ।
ଗୋଟିଏ
ମାଉସୀ ମଉସାଙ୍କ ଦେହ ଭଲ ଅଛି?
ହଁ, ବାପାଙ୍କର ଦେହ ଭଲ ଅଛି।
ଭଲ ନାହିଁ? କଣ ହେଇଛି?
ବାବାଙ୍କ ଗୋଡ଼ ଧରୁଛି, ଫୁଲି ଯାଉଛି।
ହଁ, ବୋଉ, ମଉସାଙ୍କ ଦେହ ଭଲ ନାହିଁ, ଯିବୁ ବୁଲିକି ଆସିବୁ।
ବାପା ଗାଡ଼ି ଚଲେଇ ପାରୁନଥିଲେ ବୋଲି ଆସିବେ ବୋଲିକି ଆସିଲେ।
ଭୂତ ଆସୁଥିବ ଭୂତ।
ବାପା ବି ମାଉସୀଙ୍କ ଦେହ ଖରାପ ଥିଲା, ଆସିଥାନ୍ତେ, ବାପାଙ୍କ ଗୋଡ଼ ଭଲ ନାହିଁ ବୋଲି ବାପା ଆସିଲେ।
ଯା, ତ ଭାଉଜ ସାଙ୍ଗରେ ମିଶିକି ରୋଷେଇବାସ କରିଦିଅ, ଖାଇ ପିଅ, ଏନ୍ଜୟ କର ଆଉ କଣ।
4ଟା ବେଳକୁ ଯିବ ଆଉ।
ସିଏ ବି ସିଫ୍ଟ ଡ୍ୟୁଟି ଯିବ।
ଡ୍ୟୁଟି ଯିବ ଭାଇ।
ଡ୍ୟୁଟି ଯିବ, ଜଲ୍ଦି କରିଦିଅ ରୋଷେଇବାସଟା ମିଶି ମୁଶାକି ନଣନ୍ଦ ଭାଉଜ।
ଭଜା ସରିଲାଣି, ଡାଲି ହେଇସାରିଲାଣି, ଆଉ ଗୋଟେ ଭଜା ହବ।
ଏଇ ଯା, ମିଶିକି ଭାଉଜ ସାଙ୍ଗରେ ରୋଷେଇ କରିଦିଏ, ଭାଇ ଖାଇ ଦେଇଯିବ।
ଛୋଟଟା ନା ବଡଟା?
ବଡ଼ଟା।
ଯା। ଏଇ ଛୁଆଙ୍କୁ କଣ ଦେଲ ଖାଇବାକୁ? ଏଇ ସେମ୍।
ସିଙ୍ଗଡ଼ା, ବରା, ତରକାରୀ।
ଦେଖିଆ, ବାପା ଆଣିକି ଆସିଲେ ତ ଦେଖିଆ। ମୁଁ ଖାଇବିନି ତମେ ଟିକେ ବୋଉ, ସେ ମୋତେ ଖାଇବାକୁ ଡାକୁଛନ୍ତି। ମୁଁ ବେଶୀ କିଛି ଖାଇବିନି, ଟିକେ ଖାଲି।
ଗରମ ଗରମ ବରା।
ହଁ, ମିସ୍ତ୍ରୀ ହୋଟେଲରୁ ଆଣିଛ କି? ମିସ୍ତ୍ରୀ ମିସ୍ତ୍ରୀ ଖାଇଲ ନା? ତୁ କଣ କମଳା ଚିପୁଡ଼ି ଚିପୁଡ଼ି ଖାଉଛୁ ନା କଣ?
କମଳା ଫାଷ୍ଟ ଖାଉଥିଲି, ତାପରେ ଖାଇଦେବି।
ଏଇ, କଣ ଥୋଇ ଦେଇଛ, ଖାଉନା? ଆରେ ଖାଇଦିଅ, କାମଟା କରିବ। ଖାଇଦିଅ, କାମ କରିବ। मैं क्या करेगा बोलो, मैं क्या करेगा?
ନୋଟେଇଛି ଏବେ।
ନୋଟେଇଛ?
ଟିକେ ପରେ।
ଆଚ୍ଛା, ଠିକ ଅଛି, ଟିକେ ପରେ ନୋଟ କର। ବାପା ତାଙ୍କର ଏଠି କ'ଣ ପକାଉଛନ୍ତି? କି ଔଷଧ? ଏ କାକୁଡ଼ି ଦେହରେ ଟିକେ ପକେଇଦେଲ। ସେ କାକୁଡ଼ି କେତେ ଦିନ ହେଲା ହଉଛି, ଶୁଖି ଯାଉଛି ପୁଣି। ସେଇ ହେଇ ଛୋଟିଆ ଛୋଟିଆ। କାଲିକି ଜହ୍ନି ତୋଳା ହବ, ଆଜି ପୋକ ଔଷଧ ପକେଇଦେଲେ। ହଁ, ହବ, ଆଣି ଧୋଇକି ଖାଇବା, ଏଥିରେ କ'ଣ ଅଛି? ଜହ୍ନି ଡଙ୍କ ଏତେ ଓଷରେ ହେଲା, କାକୁଡ଼ି ଫସିଗଲା ଆଉ ସେଇଟା ଆଉ କାକୁଡ଼ି ହେଲାନି। କ'ଣ ଗପୁଛ ମା ପୁଅ? ମୋ ନାଁରେ ଗପୁଥିଲ ନା? ହଁ।
ବାରିରେ ଲାଗିବ କଣ୍ଟା ଫଳ।
ତୁ ଆଣିକି ଆସିଲୁନୁ? ତମ ଘରେ କ'ଣ ଅଛି ଯୋଉ ଇଏ?
ନୂଆ ମାଟି ପଡ଼ିବ।
ଏଟା ହେମିତି ପକାନା।
କାଲି ତ ଆସିବ ମାନେ ପହରଦିନ ପୋଇ ନେଇକି ଆସିବ।
ପୋଇ ଆଣିକି ଆସିବୁ। ଆଉ ଯୋଉ ମଞ୍ଜି ଫଞ୍ଜି ଆଣିବୁ ନା? ମାଉସୀ କ'ଣ ରଖିଛନ୍ତି ସବୁ?
ଦେଖିବା।
ଦେଶୀ ମଞ୍ଜି ସବୁ।
ଏଇ ଆଗକୁ ଆସିଲାଣି 2 ଦିନ ଆସିବ।
ଶାଗ ମଞ୍ଜି ଥିବ।
କି ଶାଗ?
କି ଶାଗ ମଞ୍ଜି ଜାଣିନି, କିନ୍ତୁ ଶାଗ ମଞ୍ଜି ଥିବ, ମୁଁ ଦେଖିଥିଲି।
କଥା ହବ ମା। କ'ଣ ଖାଇଲ ରେ? କ'ଣ ଦେଲେ ତ ଭାଉଜ? ପାପଡ଼, ଡାଲି, ଭଜା, ତରକାରୀ, ବଢ଼ିଆ ଆଇଟମ୍ ଟିକେ ଦେଇଛି। ବଢ଼ି ଚୁରା।
ସେଟା ଖାଉନାହିଁ।
କାହିଁକି?
ଦେଖିଲା ବେଳକୁ ଖାଏ।
ଭାଇ ଭଉଣୀ ଗୋଟେ। ତୁ ରହିବୁ ନା ପଳେଇବୁ ଲୋ? ପଳେଇବୁ?
ମୁଁ କହୁଛି ରୁହ, ଶାଢ଼ୀ ଗୋଟେ ପିନ୍ଧିଦବ।
ହଉ ପଳଉ, ଆଉ ଥରେ ଆସିବ ନହେଲେ। ଆଉ ଯାଅ, ସେ ଆସିବ ନହେଲେ, ଆଉ ଡ୍ରେସ୍ ନେଇକି ଆସିବ। ତୁ ପଳେଇ ଆସିବୁ ତ ନହେଲେ। ହଁ, 2-3 ଆଡ଼ୁ, 2 ଆଡ଼କୁ ପଳେଇ ଆସିବୁ, 2-3 ଆଡ଼ୁ।
ଟାଇମ୍ ନା ତାରିଖ?
2-3 ତାରିଖ। ହଉ, ଖାଇଦିଅ ତମେ ସବୁ ଖାଇଦିଅ, ଖାଇଦିଅ। ବାପ ମାଉସୀ ଜଗିଛନ୍ତି, ଛୁଆ ଖାଉଛନ୍ତି। ବାପା। କଣ କରୁଛ?
ଟାଙ୍କିଟା ସଫା କରୁଛି।
ବାବା, ଏଠି ନିଶ୍ୱାସ ନେବା ପ୍ରୋବ୍ଲେମ ହଉନି ତ? ନିଶ୍ୱାସ ନେବା ପ୍ରୋବ୍ଲେମ ହଉନି ତ? ନିଶ୍ୱାସ ନେବା ପ୍ରୋବ୍ଲେମ ହଉନି ତ?
ଉପରକୁ ଫାଙ୍କା ରହୁଛି।
ଛିଡ଼ା ହେଇଗଲେ ଆରାମସେ। ଅଣନିଶ୍ୱାସ ଲାଗୁଥିବ ଭିତରେ। ଗରମ ଲାଗୁଛି?
ବହୁତ ଘୁଞ୍ଚୁ ଘୁଞ୍ଚୁ ଗୋଳିଆଣି ପାଣି ପୁରା।
ବାପା ସେଠୁ ଭିତରୁ ଦଉଛନ୍ତି ପାଣି, ମୁଁ ଏଠି ବାହାରକୁ ପକଉଛି। ଅଛି ଆଉ ଏଇଟା ରହିଗଲା ଅଧିକ ଦିନ, କୋତରା ହେଇଯାଉଛି ପାଣି, ପୁରା ଏକଦମ ଗନ୍ଧିଆ ହେଇଯାଉଛି। ମାଟି ତଳୁ ଆସୁଛି ନା ଜିନିଷଟା, ଯାହାହେଲେ ମଇଳା ହବ।
ବଡ଼ ଟାଙ୍କିର ସୁବିଧା ଏଇଆ, ପଶିକି ସଫା କରିବାଟା ଭଲ।
ବଡ଼ ଟାଙ୍କି ନା ଏଇଟା? 2000 ଲିଟର ବା ଆମର। ଦେଖ କେତେ ମଇଳା। ଏଟାକୁ ପୁରା କ୍ଲିନ୍ ହେବ, ଲାଷ୍ଟକୁ କପଡ଼ାରେ ପୋଛା ହେବ। ଯେଉଁ ଟିକେ ଟିକେ ପାଣି ରହିବ, ତାକୁ କପଡ଼ାରେ ପୋଛିକି ଏଠି ଚିପୁଡ଼ା ହେବ। ତାପରେ ପାଣି ଦିଆହେବ। ଗୋଟେ ଥର ପାଣି ଦେଲେ ଛଡ଼ା ହେଇଯିବ ଟ୍ୟାପ୍। ତାପରେ ଯାଇକି ଲାଷ୍ଟକୁ ଫାଇନାଲଟା ପାଣି ରହିବ। ଗୋଟେ ଥର ପାଣି ଉଛଳା ହେବ। ସେ ଭାଇ ଭଉଣୀ ସେପଟେ ପଳେଇଲେ। ଚାଲିଛି କାମ ଚାଲିଛି, ପଳା ଆସିବୁ ଆଉ ଯା। ସରିଲା। ଲାଷ୍ଟକୁ ତଳୁ ତଳୁ ଖାଲି କାଦୁଅ ମାଟି। ଦେଖ, ଖାଲି କାଦୁଅ। ଏଇଟା ଦେଖ, ଆମର ମାତ୍ର 6 ମାସରେ ଏତିକି ହେଇଛି ହେଲା। ଆଉ ଇଏ ଯେଉଁ ଟାଙ୍କି ଆମେ ଲଗେଇଛୁ, ଏଇ ଟାଙ୍କି ପାଇଁ ଏଇ ଟାଙ୍କି ବସାଇଛୁ। ଏଇ ଟାଙ୍କି ପାଇଁ ଏଠି ଏଥିରେ ଖାଲି ମାନେ ଆମର ଯେଉଁ ମଇଳାଟା ଅଛି, ପାଣି ସାଙ୍ଗରେ ଯେଉଁ ମାଟି କାଦୁଅଟା ଅଛି, ସେଇଟା ପୋକ ଜୋକ ବାପା ଗୋଟେ ବି ବାହାରି ନାହାନ୍ତି ନା?
ପୋକ ଜୋକ ଗୋଟେ ବି ନାହାନ୍ତି।
ପୋକ ଜୋକ ଏଠି ଟୋଟାଲ ନାହାନ୍ତି, ଆପଣ ଦେଖିକି ଜାଣିପାରୁଥିବେ ଦେଖ।
ମାନେ ଗୁଣ୍ଡ ପୋକ ବି ନାହାନ୍ତି।
ଗୁଣ୍ଡି ପୋକ ବି ନାହାନ୍ତି। ବାକି ଆପଣମାନେ ଯେଉଁମାନେ ଟାଙ୍କି ବସାଉଛନ୍ତି ଘରେ, ଆପଣମାନେ ବହୁତ ଜଣ ଥିବେ ଯିଏ ବର୍ଷ ବର୍ଷ ଧରି କ୍ଲିନ୍ କରିନଥିବେ। ବହୁତ ଅନହାଇଜେନିକ୍ ଜିନିଷ। ଆକ୍ଚୁଆଲି ଏୟାର ବାଜିଲା କ୍ଷଣି କଣ୍ଟାକ୍ଟରେ ଆସିଲେ, ଏୟାର କଣ୍ଟାକ୍ଟରେ ପୋକ ହେଇଯାଆନ୍ତି। ଆଉ ଏଇଟା ଟିକେ ବି ଯଦି ଖୋଲା ରହିବ ଏଇ କଭରଟା, ତାହେଲେ ପୋକ ପଶିବେ। ତ ମଝିରେ ମଝିରେ କ୍ଲିନ୍ କରୁଥାନ୍ତୁ ହେଲା। ଆଉ ବହୁତ ଜଣ ଆକ୍ୱାଗାର୍ଡ଼ ୟୁଜ୍ କରୁଛନ୍ତି, ତ ସେଥିଲାଗି ଚଳିଯିବ। କିନ୍ତୁ ଯେଉଁମାନେ ଆକ୍ୱାଗାର୍ଡ଼ ୟୁଜ୍ କରୁନାହାନ୍ତି ଆପଣମାନେ, ସେମିତି ପୋକ ମୋକ ହେଇଯିବ, ଟିକେ ପେଟଳା ହେଇଯିବ। ତ ଟିକେ ଟିକେ ଦେଖିକି କରୁଥିବେ ଆଉ।
ଆକ୍ୱାଗାର୍ଡ଼ ୟୁଜ୍ କଲେ ପିଇବା ପାଣି କରିଥିବ ନା ଆଉ।
ଗାଧୁଆ ପାଣିଟା, କୋତରା ପାଣିଟା ବାହାରିଯିବ ପୁଣି। ସାଙ୍ଗ ଆସିଲା।
ବାଲ୍ଟିଟା ନେଇ।
ଲାଷ୍ଟ ସଫା ହେଇଗଲା ପୁରା କ୍ଲିଅର। ଦେଖ ଭିତରଟା।
ଦେ।
ପୁରା କ୍ଲିଅର। ଆଲେ ବାପା।
ଇଏ ଚୋରି ସରିଲା ପରେ ପୋଲିସ ବାଲା ଆଇଲେ। ଦରକାର ବେଳେ ପୋଲିସ ବାଲା ଆସିବେନି।
ପୋଲିସ ବାଲା ଟିକେ ଲେଟ୍ରେ ଆସନ୍ତି, ମାଡ଼ ଫାଡ଼ ହେଇଯିବ ବୋଲି। ମାନେ ଗାଧୁଆ ପାଧୁଆ, ଖିଆ ପିଆ ସବୁ ହେଇଗଲା। ଏବେ ପର୍ଯ୍ୟନ୍ତ ବସିଛି। ବର୍ଷା ପବନ ଜୋରସୋରେ ଆସିଲାଣି। ଆଉ ସାଙ୍ଗ ସାଙ୍ଗେ ଟିକେ କାମ ଥିଲା, କିନ୍ତୁ କାମଟା ହେଇପାରୁନି। ହେଇଥିଲା କି ବର୍ଷାଟା ରହିଯାଇଛି। ବର୍ଷା ଛାଡ଼ିଲେ ଆମେ ଆମ କାମରେ ଆଉ ଥରେ ଯିବା। ଆଉ ହେଲା, କିଛି ଜିନିଷ ଅଛି ନେଇକି ଯିବାର ଅଛି।
ପହଞ୍ଚିବାର ଅଛି।
3 hours later.
ତ ସାଙ୍ଗମାନେ, ଶୋଇ ପଡ଼ିଥିଲି ଟିକେ, ଏବେ ଉଠିଲି। ଆଉ ଉଠିଲିଣି 15-20 ମିନିଟ୍ ହେଲାଣି। ଇଏ ତାଙ୍କ ଚା ଫା ବନଉଛନ୍ତି ବାପା ହେରିକା ଭାଇ। ବାକି ଟିକେ ୱାନ୍ ସାଇଡ଼୍ ମାନେ ଅଧ କପାଳି କ'ଣ ପାଇଁ ବିନ୍ଧୁଛି ଟିକେ କହିବି ତ? ଅଧ କପାଳି କ'ଣ ପାଇଁ ବିନ୍ଧେ? ଶୋଇଛି 2 ଘଣ୍ଟା ଖଣ୍ଡେ, ଅଧ କପାଳି ବିନ୍ଧୁଛି ଫାଳଟା। ସାଙ୍ଗ ବି ଯୋଉ ବର୍ଷା ଜୋରସୋର ହେଲା, ମନୋଜ ସାଙ୍ଗ ସେ ସବୁ ଗୋଟେ ଜାଗାରେ ରେଷ୍ଟ କରିଦେଲେ ହେଲା, ଆଉ ମୁଁ ମୋର ରେଷ୍ଟ କରିଦେଲି। ଉଠିଲା ବେଳକୁ ସେ ସାଙ୍ଗ ବସି ମୋତେ ଫୋନ୍ କରୁଛି। ସାଙ୍ଗ ତ ସାଙ୍ଗ ଉଠୁ, ଏ ଗପୁଛି ବାପା ବୋଉଙ୍କ ସାଙ୍ଗରେ। ଚାय ଚାय ଖରାପ ଚାय ନା ଗରମ ଚାय?
ଗରମ ଚାय।
ଦିଦି, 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 ଦିଦି ସାର୍, ଦିଦି ସାର୍।
ଦିଦି ସାର୍ ଆମେ ଡାକୁ।
ହଁ।
ଆମେ ଡାକୁ ଆମ ମ୍ୟାମକୁ।
ହଁ, ଦିଦି ସାର୍।
ଦିଦି ସାର୍, ପୁରୁଣା ଦିଦି ସାର୍, ନୂଆ ଦିଦି ସାର୍।
ହଁ, ନୂଆ ଦିଦି ସାର୍, ନୂଆ ଦିଦି ସାର୍।
ଦି ଜଣ ଥିଲେ, ନୂଆ ଦିଦି ସାର୍, ପୁରୁଣା ଦିଦି ସାର୍।
ଆଚ୍ଛା, ନୂଆ ଦିଦି ସାର୍, ନୂଆ ଦିଦି ସାର୍। ହଁ।
ନା, ହେଇନି।
ହେଇନା, ହେଇଯିବ ବହୁତ ଜଲ୍ଦି। 16,000 ସାର୍ ଦେଖାହେବେ, 16,000 ସାର୍ ଏକାଥରେ ଜଏନ୍ କରିବେ। କିଏ କେତେ ତା ଦେହରେ ଥିବେ, ନଟୁରେ ଫୁଟୁରେ। ହଁ, ଥିବେ ନିହାତି, ଯାହାହେଲେ ବାହାରି ଯିବେ।
ଆରେ, ଏଥର ସେମିତି ଏତେ ବାହାରିବନି।
କାହିଁକି?
ଏଣ୍ଟ୍ରାନ୍ସ ମାନେ କେତେଟା ଏକ୍ଜାମ ଦିଆହଉଛି କହିଲ?
ଠିକ ଠିକ। ଆମେ ଟିକେ ବାହାରିଲୁ ଏବେ ମାର୍କେଟ। ପୁଅ ଗଲା ବାଇକରେ ଆଉ ସାଙ୍ଗ ବାହାରିବ ଅଟୋରେ, ମୁଁ ସାଙ୍ଗ ଅଟୋରେ ପଳେଇବି। ତାପରେ କାମ ସାରିକି ଆମେ ଦି ଭାଇ ବାହାରିକି ଆସିବୁ। ଆଉ ଯା ଯା ଯା, ଆସିବ ଆସ। ଜିନିଷ ଥିଲା ଯିବ ତ ସେଠି ଅନଲୋଡ଼ କରିକି ଯାହା ଯିବ। ସାଙ୍ଗମାନେ, ଆମେ ଏବେ ସାଙ୍ଗର ମୋର ଚାଲିଲୁ ଅଟୋରେ, ହେଲା। ଯାଉଛୁ, ଆମର ଯୋଉଠି କାମ ଅଛି ସେଇଠିକି ଯାଉଛୁ, ସେଠି ସାରିକି ଆମେ ପୁଣି ବଜାରକୁ ଆସିବୁ।
ଯୋଉଠି ଆମେ ସିଲେଇ କରିଥିଲେ।
ହଁ, ଆମେ ଯିବା ଏଇଠି ରାଇଟ୍ ସାଇଡ୍।
ଆମେ ଯୋଉ ସିଲେଇ କରିଥିଲେ।
ହଁ, ମୋ ସାର୍ଟ ଦିଟା ଅଛି, ସେଇଟା ଆଣିବା ଆଉ ନୂଆ ଆମର କିଛି ସିଲେଇବାକୁ ଦବା।
One hour later.
ମତେ क्या हुआ सोते? हाँ, माते ऑलवेज सोते, ସନ୍ଧ୍ୟାବେଳେ ବି सोते। क्या होते? खाते पीते सोते। हाँ, ଦେହ ପା ଠିକ होते ତ? This is my shirt, ଏଥିରେ ଅଛି। This is your କ'ଣ ଗୋଟେ ଖାଇବା ପାଇଁ ଅଛି।
ହଉ, ଟିକେ ରଖ, ମୁଁ କରୁଛି। ଗରମ ଗରମ।
ଗରମ ଗରମ, your favourite item ଅଛି। ଆଉ ଏଇଟା ମୋ ସାର୍ଟ ଦୁଇଟା ତମକୁ ପସନ୍ଦ ହେଉଛି ନା ଦେଖ, ଟିକେ ପାଣିରେ ମାରିଦିଅ, ତାପରେ ତାକୁ ପିନ୍ଧିବ।
ପୁରା ହ୍ୱାଇଟ୍।
ବହୁତ ଏ ସାର୍ଟର ଡବଲ।
ତାର ଡବଲ ପ୍ରାଇସ୍। ଏଇ କଲରଟା କଥା କହୁଥିଲ।
ମୋର ଗୋଟେ ହଁ, ମୁଁ କହିଲି ତମର ଏଇଭଳିଆ କଲର ଶାଢ଼ୀ ଅଛି।
ତମର କୋଉ ଶାଢୀ ଅଛି? ଗୋଟେ ହେଲେ ମ୍ୟାଚ୍ ହଉ।
ଗୋଟେ ମ୍ୟାଚ୍ ହଉ। ଆମ ଦି ଜଣଙ୍କର କେବେ କିଛି ମ୍ୟାଚ୍ ହଉନି। ସତ ଏଇଟା ଗୋଟେ ଏମିତି ସେ ସିଲେଇ ଦେଲି ଆଉ ଏଇଟା।
ଏଇଟା ପୁରା ହ୍ୱାଇଟ୍ ହେଇଗଲା ନା?
ହୁଁ। ପୁରା ହ୍ୱାଇଟ୍।
ଭଲ ଲାଗିବ। ପୁରା ହ୍ୱାଇଟ୍, ପୁରା black।
କ'ଣ କହିଲ? ଭଲ।
ଭଲ ଲାଗିବ।
ଭଲ ଲାଗିବ। ଗୋଟେ କାମ କର, ଆଉ ଗୋଟେ ପାଣିରେ ବୁଡ଼େଇ ଦିଅ, ଘଣ୍ଟେ 2 ଘଣ୍ଟା ରଖିଦିଅ, ଶୋଇଲା ବେଳକୁ ଶୁଖେଇ ଦିଅ।
ଇଜିରେ ପକେଇବା ନା?
ନର୍ମାଲ, ଇଜି ଦରକାର ନାହିଁ। ଆଉ ଏଇଠି ଦେଖିବ, ଯଦି କୋଉଠି ଟିକେ ଗାର ଫାର ପଡ଼ିଛି, ତାହେଲେ ସେଇଆକୁ ଟିକେ ଖାଲି
ତାହେଲେ ଇଜିରେ ଟିକେ ପକେଇଦେବାକୁ ପଡ଼ିବ।
କାଇଁ ଇଜିରେ ପକେଇବ? ଖାଲି ମୁଁ ଟିକେ ଖାଲି ଧୋଇବା ଦରକାର। କ'ଣ ଭଲ ଲାଗୁଛି ତ? ରେଡ଼ି, ଖାଇଦିଅ। ପ୍ରବଳ ରାଗ। ହୁଁ, ଟେଷ୍ଟି ଅଛି।
70 ଟଙ୍କା।
70 ଟଙ୍କା ପାଞ୍ଚ ପିସ୍କୁ ଏଇଭଳିଆ। ଦେଖିବା, ଆଗରୁ 60 ଟଙ୍କା ନେଉଥିଲି, କ'ଣ 70 କରିଦେଲେଣି। ନିଅ, ଖାଇଦିଅ, ଖାଇଦିଅ। ୟାଙ୍କର ମୋମୋ ଫେଭରେଟ୍, ୟାଙ୍କରି ପାଇଁ ଆସିଛି।
ଜିତି।
ଜିତି ତମକୁ ଶିଖେଇଛନ୍ତି ନା କିଏ? ତାଙ୍କର ଏଇଟା ଯେଉଁ କରିଛନ୍ତି, ଏଇଟା କିଏ ଦେଖିଲେଣି ନା ନାଇଁ? ଯାଇକି ଦେଖି ଆସ ତାଙ୍କ ଚ୍ୟାନେଲ୍ ଆଡ଼େ, କ୍ରାଫ୍ଟ ଗ୍ୟାଲେରୀ ବୁଲି ଆସ। କ୍ରାଫ୍ଟ ଗ୍ୟାଲେରୀ ନୂଆ କାମ ବି ଚାଲିଛି, ବହୁତ ଜଲ୍ଦି ଆସିବ।